ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ସକାଳୁ ଉଠିକିନା ଗାଧୁଆ ପାଧୁଆ ସାରିକି ପୂଜା କରିସାରିଲିଣି। ତ ଏବେ ମୁଁ ବାହାରିଛି ଯିବା ପାଇଁ ଆମ ଘରକୁ। ଆମ ଘର ଏଇଠି ପାଖରେ, ଚାଲିକି ଗଲେ 10ରୁ 15 ମିନିଟ୍ ଲାଗେ। ତ ମୁଁ ବାହାରିଛି ଏବେ ଆମ ଘରକୁ ଯିବା ପାଇଁ। ଘର ପୁଅ ସ୍କୁଲ ଯିବ ସେଇଠୁ। ତ ଯେହେତୁ ହଜବେଣ୍ଡ ନାହାନ୍ତି, ପୁଅକୁ ତ ସ୍କୁଲ ନେବାକୁ ପଡ଼ିବ ନା, ସେଥିପାଇଁ ମୁଁ ସେଠିକି ଗଲେ ବାପା ତାକୁ ସ୍କୁଲ ନେଇକିନା ଯିବେ। ତ ସେଥିପାଇଁ ମୁଁ ଯାଉଛି ଘରକୁ। ମୁଁ ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ଭିଡ଼ିଓ। ଦେଖନ୍ତୁ, ପୁଅ ବାହାରିଲା ସ୍କୁଲ, ସ୍କୁଲ ଯିବ ଏନେ। ଖରା ହେଉଛି। ଇଏ ହେଉଛି ମୋ ପୁତୁରା, ମୋ ସାନ ଭାଇର ପୁଅ ବାଳୁଙ୍ଗା। ଦୁଇଟା ବାଳୁଙ୍ଗା, ଦୁଇଟା ବାଳୁଙ୍ଗାକୁ ଦେଖନ୍ତୁ। ଇଏ ହେଉଛନ୍ତି ମୋ ବାପା।
ଆ ତୁ ଯାନି, ସେ ଯାଆନ୍ତୁ ସେ। ଆଉ ସେ ତ ସ୍କୁଲ ଯାଏ, ତୁ କୁଆଡ଼େ ଯିବୁ?
ଯାଉ ସେ।
ଫିତାଟା ଆଇଲେ ବାପା ଏଠୁ ଆଣିଥିବେ, ବାନ୍ଧିବୁ।
ବସ ବସ, ତୁ ବସ ଆଗ। ତୁ ବ ନା, ତୁ ବ, ସାନ ଯେ। ପୁଅ ବାଗେଇକି ବସ। ବାଏ। ହଉ, ସେ ହଉଥାଉ, ବାଗେଇକି ଧ। ବାଏ, ଟାଟା। ବାଳୁଙ୍ଗା ଦର ଚାଲିଲେ ସ୍କୁଲ। ବହୁତ ଦିନ ହେଲାଣି ଗାଡ଼ିଟା ବନ୍ଦ ହେଇଥିଲା, ତ ସେଥିପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଭାଉଜ, ସାନ ଭାଉଜ। ଭାଉଜ, କ'ଣ କୁହ? ହାଏ କର। କ'ଣ କରୁଛ କ'ଣ? ମୁଁ ଆସିକି ଘରେ ପହଞ୍ଚି ଗଲିଣି। ଭାଉଜ ପିଠା କରୁଛନ୍ତି, କହୁଛନ୍ତି ଖାଅ ବୋଲି। ମୁଁ ସକାଳୁ ପିଠା ଖାଇବାକୁ ଭଲ ପାଏନି। ବା ଦେଖନ୍ତୁ, ଭାଉଜ ପିଠା କରୁଛନ୍ତି।
ପିଠା ନ ଖାଇଲେ ଲେମ୍ବୁ ପାଣି ପିଅ।
ଆଜି ଗଣେଶ ପୂଜାରେ ଭଲ ମନ୍ଦ ଦେବା କଥା, ଭାଉଜ ଆମର ପିଠା କରୁଛନ୍ତି ହେଲା।
ଆଉ ଗଣେଶ ପୂଜାରେ ଆଉ କ'ଣ ଭଲ ମନ୍ଦ ଖାଇବ?
ଆଜି ତ ସାଧା ନା, ସେଥିପାଇଁ ଆଜି ସେମିତି କିଛି ହବ ନାହିଁ। ଅରୁଆ ନା କ'ଣ ଭାଉଜ?
ଅରୁଆ ଡାଲମା।
ଅରୁଆ ଡାଲମା ଆଜି।
ଅରୁଆ ଭାତ ହେଇନି, ହବ ଆଉ। ଆଉ କଣ?
ଇଏ ହେଉଛି ଆମ ଘର। ଇଏ ହେଉଛି ମୋ ବଡ଼ ଭାଉଜଙ୍କର ରୁମ୍। ବଡ଼ ଭାଉଜ ନାହାନ୍ତି, ଅନ୍ଧାର ହେଇଛି। ଇଏ ସାନ ଭାଉଜଙ୍କ ରୁମ୍।
ଆମର ଏଇ ରୁମରେ କିଏ ଦେଖ?
ଆମର ଅନ୍ଧାର।
ଏ ଘର ଗୁରା ଆମର।
ଇଏ ହେଉଛି ମୋ ମା। ଦେଖ, ମୋ ମାକୁ ଦେଖନ୍ତୁ। ଇଏ ହେଉଛି ମୋ ମା, ଖାଉଛି, ପିଠା ଖାଉଛି। ଷ୍ଟାର୍ଟିଂ ହେଉଛି ଆଜି ଆମ ଘରୁ। ଇଏ ହଉ, ଏଇଟା ଗୋଟେ ରୁମ୍ ଦେଖନ୍ତୁ। ଏଇଟା ହେଉଛି ମୋ ବାପାଙ୍କର ମାଆଙ୍କର ରୁମ୍। ଆଉ କ'ଣ କହିବି? ମୁଁ ଆସିକି ଆମ ଘରେ ପହଞ୍ଚିଗଲିଣି। ଘରକୁ ଯେହେତୁ ଆସିଛି, ଘରେ ତ ମୋର କିଛି କାମ ନାହିଁ। ଯାହା ସବୁ ଭାଉଜ କରନ୍ତି, ମା କରେ। ମୋର ବି ସେମିତି କିଛି କାମ ନାହିଁ। ତ ଆଜି ଆସିଛି ଯେହେତୁ ଖାଲି ଖାଇବି, ଶୋଇବି, ଆଉ ତା ବ୍ୟତୀତ କିଛି କାମ ନାହିଁ ମୋର। ଆଉ ଆପଣମାନଙ୍କୁ ଆଜି ମୋ ଫ୍ୟାମିଲି ମେମ୍ବରକୁ ଦେଖେଇଲି, ମୋ ବାପଘର ଫ୍ୟାମିଲି ମେମ୍ବରକୁ ଆଜି ମୁଁ ଦେଖେଇଲି। ତ ନେକ୍ସଟ ଟାଇମ୍ ଆଉ କେବେ ମୋ ଶାଶୁଘର ଫ୍ୟାମିଲିକୁ ମୁଁ ଦେଖେଇବି। ତ ଆଜି ଗଣେଶ ପୂଜା ଉପଲକ୍ଷେ ମୁଁ ଭଗବାନଙ୍କୁ ଡାକୁଛି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ।
ଦେଖ, ଏଇଟା କାଲି ଆମେ।
ଏବେ ଆସିକି 1:30 ହେଲାଣି। ଏବେ ଆମେ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଭାଉଜ ଏପଟେ ବସିଛନ୍ତି, ମୁଁ ଏପଟେ ବସିଛି। ହେଇଛି ଭାତ, ଡାଲମା, କୋବି ଭଜା, ଦହି। ଆଜି ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ଆଜି ଆଇଟମ୍ ହେଉଛି ଏଇଆ। ସମସ୍ତେ ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି, ଆମେ ଖାଇନଥିଲୁ। ଆଉ ଆମ ପୁଅ ଖାଇନି, ସାନ ଭାଇ ବି, ସିଏ ବି ଆସିନି, ସେ ବି ଆସିଲେ ଖାଇବ। ସେ ସିଆଡ଼େ ପୂଜା ହେଉଛି ତ, ସେ ପୂଜାରେ ଆଜି ସିଆଡ଼େ ଅଛି। ଯେହେତୁ ସକାଳୁ କିଛି ଖିଆ ହେଇନି, ଭାଉଜ ପିଠା ଖାଇଥିଲେ, ମୁଁ ସକାଳୁ କିଛି ଖାଇନି, ବିସ୍କୁଟ ଖାଲି ଚାରିଟା ଖାଇଥିଲି। ହଉ, ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ଖିଆପିଆ ସରିଗଲା। ଖାଇକି ଏବେ ବର୍ତ୍ତମାନ ଉଠିଲି। ପୁଅ ସ୍କୁଲ ଯାଇଛି। ପୁଅ ସ୍କୁଲରୁ ଆସିଲା ବେଳକୁ ହେଇଯିବ 4ଟା। ତାଙ୍କ ସ୍କୁଲରେ କ'ଣ ଫିଷ୍ଟ ଅଛି, ତାଙ୍କ ମ୍ୟାମ୍ଙ୍କ ମୋବାଇଲରୁ ଏଇନା ଫୋନ୍ କରିଥିଲା। ତ ସେ ଆସିଲା ବେଳକୁ 4ଟା ହେଇଯିବ। ତ ଏବେ ଆମେ ଖାଇସାରିକି ବାଳୁଙ୍ଗାର ମୋର ଟିକେ ଶୋଇବୁ, ରେଷ୍ଟ ନେବୁ। ବହୁତ ଜୋରେ ଗରମ ହେଉଛି, ଗରମ ସକାଶେ ଟାୟାର୍ଡ଼ ଲାଗୁଛି। ତ ଟିକେ ରେଷ୍ଟ ନେଇକି ତାପରେ ପୁଣି ମୋ ଘରକୁ ପଳେଇବେ। 5ଟା ବେଳକୁ ଆସିଲେ ମୁଁ ପଳେଇବି ଘରକୁ। ତ ଘରକୁ ଗଲା ପରେ ମୁଁ ଭିଡ଼ିଓ କରିପାରେ, ନ କରିପାରେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। କ'ଣ କହୁଛୁ କହ, ମୋ ନାନୀକି ସବସ୍କ୍ରାଇବ୍ କରିବେ କହୁନୁ।
ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆଉ like, share.
Like, share, subscribe.
Comment.
Comment.
ନିହାତି ଭାବରେ କରିବେ।
ନିହାତି ଭାବରେ କରିବେ।
ଆମ ଚିନ୍ନାନୀକି ଭଲ ପାଇବା ଦିଅନ୍ତୁ।
ଚିନ୍ନାନୀକୁ ଭଲ ପାଇବା ଦିଅନ୍ତୁ।
ବାଏ, ଆମେ ଚାଲିଲୁ ଏଇନେ ଶୋଇବା ପାଇଁ।
ଟାଟା।
ନାନୀ ପୁତୁରା ଏଇନେ ଶୋଇବୁ, ତାପରେ ଯାଇକି।